ଆଇପିଏଲ୍ 2023 ନିଲାମୀରେ ପାଞ୍ଚ ଜଣ ବିଦେଶୀ ଖେଳାଳି ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, ଖାସ୍ କରି ଅଲରାଉଣ୍ଡରମାନେ। ଏହି ନିଲାମୀରେ ପାଞ୍ଚ ଜଣ ଖେଳାଳି ଏମିତି ରହିଛନ୍ତି, ଯାହାଙ୍କ ଉପରେ 15 କୋଟିରୁ ଅଧିକ ନିଲାମୀ ଲାଗିଛି। ଆଇପିଏଲ୍ ନିଲାମୀରେ ପ୍ରଥମ ଥର ଏମିତି ହୋଇଛି ଯେ ଚାରି ଜଣ ଖେଳାଳି 15 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ଦୁଇ ଖେଳାଳି ଏମିତି ଯିଏକି ରେକର୍ଡ ଭାଙ୍ଗିଛନ୍ତି ଏବଂ ପ୍ରଥମ ଥର ଟୁର୍ଣ୍ଣାମେଣ୍ଟରେ ଖେଳିବାର ନଜର ଆସିବେ। ତେବେ ଆଇପିଏଲ୍ ନିଲାମୀରେ 2023ର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ସାମ୍ କରନ୍। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନ୍ଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି। ସେ ଆଇପିଏଲ୍ ଇତିହାସରେ ବିକାଯାଇଥିବା ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍, ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ କରନ୍ଙ୍କୁ ନେବା ପାଇଁ ଲଢ଼େଇ କରିଥିଲେ, କିନ୍ତୁ ଶେଷରେ ପଞ୍ଜାବ କିଙ୍ଗସ୍ ବାଜି ମାରି ନେଇଥିଲା। ଦ୍ୱିତୀୟ ମହଙ୍ଗା ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମେରୁନ୍ ଗ୍ରୀନ୍। ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ପ୍ରଥମ ଥର ନିଲାମୀରେ ସାମିଲ ହୋଇଥିବା ଗ୍ରୀନ୍ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ତୃତୀୟ ମହଙ୍ଗା ଖେଳାଳି ହେଉଛନ୍ତି ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳି ମାମଲାରେ ସେ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ମହଙ୍ଗା ଖେଳାଳି ହେଉଛନ୍ତି ନିକୋଲସ୍ ପୁରନ। ୱେଷ୍ଟଇଣ୍ଡିଜ୍ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରନକୁ ଲକ୍ଷ୍ନୌ ସୁପର ଜାଏଣ୍ଟ 16 କୋଟି ଟଙ୍କାରେ କିଣିଛି। ସେ ଆଇପିଏଲ୍ରେ ବିକାଯାଇଥିବା ୱେଷ୍ଟଇଣ୍ଡିଜ୍ର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ପଞ୍ଚମ ମହଙ୍ଗା ଖେଳାଳି ହେଉଛନ୍ତି ହ୍ୟାରି ବ୍ରୁକ୍ସ। ଇଂଲଣ୍ଡର ବିସ୍ଫୋରକ ଯୁବ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ସକୁ ସନରାଇଜର୍ସ ହାଇଦ୍ରାବାଦ 13 କୋଟି 25 ଲକ୍ଷ ଟଙ୍କାରେ କିଣିଛି। 23 ବର୍ଷୀୟ ହ୍ୟାରି ବ୍ରୁକ୍ସ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବା ନଜର ଆସିବେ। ତେବେ ଏହି ପାଞ୍ଚ ଜଣ ଖେଳାଳି ଆଇପିଏଲ୍ 2023 ପାଇଁ ହୋଇଥିବା ନିଲାମୀର ସବୁଠାରୁ ମହଙ୍ଗା ଖେଳାଳି ଅଟନ୍ତି।